ଓଟିଭି ବିରୋଧରେ ବଢ଼ିଲା ବିରୋଧ। ଏକାଠି ହେଲେ କିସ୍ ଆଦିବାସୀ ଅଭିଭାବକ। ଓଟିଭି ବର୍ଜନ ନେଇ ଉଠାଇଲେ ସ୍ୱର। କିସ୍ ଘଟଣାକୁ ଆଳ କରି ଓଟିଭି ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଥିବା ଅନୁଷ୍ଠାନ କିସ୍କୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ ଚଳାଇଛି। ଓଡ଼ିଶାର ସମସ୍ତ ଆଦିବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରି ସେମାନଙ୍କୁ ଚ୍ୟାନେଲ ତରଫରୁ ମାନସିକ ତାଡ଼ନା ଦିଆଯାଉଥିବା ଅଭିଭାବକମାନେ କହିଛନ୍ତି। ଖାଲି ସେତିକି ନୁହେଁ, ଏଠାରେ ପଢ଼ୁଥିବା 40,000 ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଚ୍ୟାନେଲ ଅସ୍ତବ୍ୟସ୍ତ କରିଦେଲାଣି। ସେମାନଙ୍କୁ ପ୍ରକାରାନ୍ତରେ ମାନସିକ ନିର୍ଯାତନା ଦେଇ ଚାଲିଛି। ଅଭାବନୀୟ ଘଟଣାକୁ ବାହାନା କରି କିସ୍ ବିରୋଧରେ ନାନାଦି ମିଛ ଖବରର ପାହାଡ଼ ସୃଷ୍ଟି କରି ଏବଂ କୁତ୍ସା ରଟନା କରି ଏହି ଚ୍ୟାନେଲ ସାରା ଓଡ଼ିଶାରେ ନିନ୍ଦିତ ହେଉଛି ବୋଲି ଅଭିଭାବକ କହିଛନ୍ତି। ମାନସିକ ଯନ୍ତ୍ରଣାରେ ଥିବାରୁ ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି, ଓଟିଭି ଓ ତାର ମାଲିକଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଓଟିଭି ଯେଉଁଭଳି ଭାବେ କିସ୍ରେ ଶାନ୍ତିରେ ରହି ପାଠ ପଢ଼ୁଥିବା ଆଦିବାସୀ ପିଲାଙ୍କୁ ଟିଭି ମାଧ୍ୟମରେ ମାନସିକ ଯନ୍ତ୍ରଣା ଦେବା ସହିତ ଭୟଭୀତ କରାଇ ରଖିଛି, ସେହିଭଳି ଓଟିଭିର ସମସ୍ତ ରିପୋର୍ଟରଙ୍କୁ ତାଙ୍କ ଅଞ୍ଚଳରେ ଘୋର ବିରୋଧ କରିବେ। କିସ୍ର 80,000 ପିଲାଙ୍କ ପରିବାର ଏବଂ ସେମାନଙ୍କ ବନ୍ଧୁ ପରିଜନକୁ ମିଶାଇ 8 ଲକ୍ଷ ପରିବାର ସବୁଦିନ ପାଇଁ ଓଟିଭି ଦେଖିବା ବର୍ଜନ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, 30ଟି ଜିଲ୍ଲାରେ ଆନ୍ଦୋଳନ କରିବେ ବୋଲି ଅଭିଭାବକ କହିଛନ୍ତି। ଓଟିଭି ଆଦିବାସୀ ବିରୋଧୀ, ଶିକ୍ଷା ବିରୋଧୀ, ବିକାଶ ବିରୋଧୀ ଓ ଯୁବ ବିରୋଧୀ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କିସ୍ ବିଶ୍ୱବିଦ୍ୟାଳୟର 10,000 ପିଲା ଓଟିଭି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। କିସ୍ ହେଉଛି ଆଦିବାସୀମାନଙ୍କ ବିକାଶର ମାର୍ଗ, ଏହାକୁ ସୁରକ୍ଷା ଦେବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ବୋଲି ସେମାନେ ଦାବି କରିଛନ୍ତି। ଏହା ସହିତ ଅଭିଭାବକମାନେ କହିଛନ୍ତି, ଯଦି କିସ୍ କର୍ତ୍ତୃପକ୍ଷ କି ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଚଳାଇ ପାରୁନାହାନ୍ତି, ତେବେ ସରକାର ଏହାକୁ ଚଳାଇବାକୁ ସେମାନେ ଅନୁରୋଧ କରିଛନ୍ତି।
ଆମର ଭାତ ହାଣ୍ଡିରେ ଧୁଇଲ ଛିଟୁଛେ, ଆମର ଭଗବାନକେ ଯେ ଅପମାନ କରୁଛେ, ତାଙ୍କେ ହେଇଟା ଘୁଚାମା। ତ ଆମେ ଆମର ସାର୍ମାନଙ୍କର ଯୋଗାଯୋଗରେ ରହମା, ନିଜ ନିଜ ଡିଷ୍ଟ୍ରିକ୍ଟରେ ଯାଇକରି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ହଉ କି ଆମର ଅଭିଭାବକ ସଂଗଠନ ହଉ, ଆମର କୋଅର୍ଡିନେଟର ମାନଙ୍କର ସାଙ୍ଗେ ମିଶିକରି ବସମା, ତାଙ୍କର ସାଙ୍ଗେ ଯୋଗାଯୋଗ କର୍ମା। ଆଉ ଆଗାମୀ ଦିନେ କେନ୍ତା ଏଇ ଟେନସନ୍ କେ ଯେ ଦେଇଛେ ତାଙ୍କେ ଘୁଚାମା। କାଣା କହୁଛନ୍ ଆଜ୍ଞା ମାନେ? ଘୁଚାମା କି ନାଇଁ? ଓଟିଭି ହାୟ ହାୟ, ଓଟିଭି ହାୟ ହାୟ, ଓଟିଭି ଛି ଛି, ଓଟିଭି ଛି ଛି।
ଶାସ୍ତ୍ରରେ ଅଛେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ତ ଆଜି ଇ ବିପଦର ସମୟାକେ ଯଦି ଆମେ ଆସିଛୁଁ, ସାମନ୍ତ ସାର୍ଙ୍କର୍ନ ଯଦି ଠିଆ ହେଇଛୁଁ, ଆଜି ଇଟା ବଡ଼େଟେ କଥା। ଆରୁ ମୁଇଁ କହେବାର୍ ଲାଗି ଚାହୁଁଛେଁ, ପରମାନନ୍ଦ ସାର୍ କହିଲେ ଯେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଆନ୍ଦୋଳନ କର୍ମା ଓଟିଭି ବିଷୟକେ ନେଇକରି। ତ ପହଲା କରି ଭୁବନେଶ୍ୱର ଓଟିଭି ଅଫିସରେ ପହଲା ଘେରାଉ କଲେ ମୋର ମତରେ ଭଲ ହେତା ଟିକେ। ଆପଣମାନେ କାଣା କହୁଛନ୍? ଆମର ଯେନ୍ ଯେତ୍କି ବି ଗାର୍ଡ଼ିଆନ୍ ଅଛନ୍, ମା ବାପାକେ ଧରିଲେ ଆମେ 80,000 ଗାର୍ଡ଼ିଆନ୍ ହେମା।
ପ୍ରାୟୋଜିତ ଭାବରେ ଏ ଅନୁଷ୍ଠାନକେ ସେମାନେ ବଦନାମ କରବାକେ ଚେଷ୍ଟା କରିଛନ୍ ବା କରୁଛନ୍ ବି ମଧ୍ୟ। ତ ବର୍ତ୍ତମାନ ଏବେ ଆମମାନଙ୍କର ଯେତେ ବି ଜିଲ୍ଲାରେ ଅଛୁ, ଆମେ କୋଅର୍ଡିନେଟର ଅଛୁ କିମ୍ବା ଯେନ୍ ଗାର୍ଡ଼ିଆନ୍ ଅଛୁ, ଆମେ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି, ଗୋଟେ ମୋରାଲ ସପୋର୍ଟ ଦେବାର ଅଛେ ଫାଉଣ୍ଡର ଅଚ୍ୟୁତ ସାମନ୍ତ ସାର୍କୁ କି ଯେନ୍ କୁଚକ୍ରୀ ମାନେ ଅଛନ୍, ଅନବରତ ଭାବରେ ଏଇ ଅନୁଷ୍ଠାନକେ ବଦନାମ କରବାକେ ଯାଉଛନ୍, ତାକେ ଆମେ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ଦରକାର ପଡ଼େ କିମ୍ବା ଏବେ ତ ବହୁତ ଜିଲ୍ଲାରୁ ସମସ୍ତେ ଗୋଟେ ପ୍ରତିଶ୍ରୁତି କିମ୍ବା ଗୋଟେ କସମ ଖାଇଛନ୍ ଯେ ଆମେ ଯେ କି ନିଜ ଜିଲ୍ଲା କିମ୍ବା ଭୁବନେଶ୍ୱର ମଧ୍ୟ ଧାରଣା ଦେବୁ ସେ ଅନୁଷ୍ଠାନ ବିରୋଧରେ। ତ ନିଶ୍ଚିତ ଭାବରେ ଆମେ ଝାରସୁଗୁଡ଼ା ଜିଲ୍ଲାରୁ ବି କହିବୁ, ଆମେ ବି ଯଦି ସେମିତିଆ ନିଷ୍ପତ୍ତି ହୁଏ କି ଆମେ ଏକାଥରକେ ଯଦି ଆମେ ସବୁ ଜିଲ୍ଲାରେ ଦେମା ୟା ତ ଭୁବନେଶ୍ୱର ଆସିକି ଦେମା, ତ ଆମେ ଝାରସୁଗୁଡ଼ା ଜିଲ୍ଲା ବି ଆମେ ସାଙ୍ଗରେ ରହିମୁ। ଆମେ ଏଇ ଆନ୍ଦୋଳନ ଆମେ ସମସ୍ତେ ସାଥ ଦେମୁ ଝାରସୁଗୁଡ଼ା ଜିଲ୍ଲା ବି ନିଶ୍ଚିତ ଭାବରେ।
ଆମର ସାମନ୍ତ ସାର୍ ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି, ତାହାକୁ ଦେଖିଲା ବେଳକୁ ଆମ ଆଖିରୁ ଲୁହ ଝରିଯାଉଛି। ଏତେ ବଡ଼ ସୁନ୍ଦର ଅନୁଷ୍ଠାନଟାକୁ ସରକାରଙ୍କୁ ଦେବା କିମ୍ବା ଆମମାନଙ୍କ ଦ୍ୱାରା ଚଳେଇବା ମୋ ପକ୍ଷେ ତ ଅସମ୍ଭବ ଲାଗୁଛି। ଏଥିପାଇଁ ମୁଁ ଆପଣମାନଙ୍କୁ ଏହି ସାମ୍ନାରୁ ଏହା ହିଁ ମୋର ଅନୁରୋଧ ରହୁଛି ଯେ ସାମନ୍ତ ସାର୍ଙ୍କର ପାଖରେ ଆମେ ତାଙ୍କର ଦୁଃଖଦ ସମୟରେ ସବୁବେଳେ ଠିଆ ହେବା ତାଙ୍କର ପଛରେ।
ଆମେ କିସ୍ର 80,000 ପିଲାଙ୍କର ପରିବାର ଏବଂ ତାଙ୍କର ବନ୍ଧୁବାନ୍ଧବ ଗୁରୁଜନଙ୍କ ମିଶି 8 ଲକ୍ଷ ପରିବାର ଆମେ ଓଟିଭିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଆମେ ବିରୋଧ କରୁଛୁ।
ଆମେ ଜାଣିଛୁ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ସାଦା ସିଧା ନିର୍ମଳ ବ୍ୟକ୍ତି। ତାଙ୍କୁ ବଦନାମ କରିବା ପାଇଁ କିଛି ଖଳ ପ୍ରକୃତିର ଲୋକ, ଯିଏ ଗୋଟେ ସଂସ୍ଥା ଚଲାଉଛି, ଗୋଟେ ଟିଭି ଚ୍ୟାନେଲ୍ ଚଲାଉଛି, ଓଟିଭି ଚଲାଉଛି, ସେ ସବୁବେଳେ ତାଙ୍କୁ ବଦନାମ କରିବା ରଖୁଛନ୍ତି। ଆଜି ଆମେ ଓଡ଼ିଶା ସାରା ସମସ୍ତ ଅଭିଭାବକଠୁ ନେଇକରି ସମସ୍ତ କୋର୍ ଗାର୍ଡ଼ିଆନ୍ ଆସିଛୁ ଆମେ, ଏବଂ ଆମେ ଦରକାର ପଡ଼େ ଆମେ ଓଡ଼ିଶା ସାରା ସମସ୍ତେ ମିଶିକି ତାଙ୍କ ଏଇ ଚ୍ୟାନେଲ୍କୁ ବର୍ଜନ କରିବୁ ଏବଂ ଜଣେଇଦେବୁ କି ଆଗକୁ ଯଦି ଏଠୁ ବିରତ ନ ରହେ ତାହେଲେ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଆଦିବାସୀ ଏହାକୁ ବିରୋଧ କରିବୁ ଏବଂ ତାଙ୍କ ଚ୍ୟାନେଲ୍କୁ ଦେଖିବୁ ନାହିଁ।